ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ସଂସାରରେ କିଏ ଜଣେ ଆକ୍ସିଡେଣ୍ଟରେ ମରିଗଲା, କିଏ ଆପଣଙ୍କର ଯୋଉ ପ୍ରକାର ମରିବାଟା ହଉ, ରୋଗରେ ମରିଲା କି ବିଜୁଳି ଘଡ଼ଘଡ଼ି ମାରିଲା କି ବୁଡ଼ିକିରି ମରିଲା କି ରସି ଦେଇକିରି ମରିଲା କି ଯୋଉ ପ୍ରକାର ମରଣଟା ହଉ, ଯେକୌଣସି ମରଣ ହଉ, ଆମେ ତା ଉପର ପଟଟାକୁ ଦେଖୁଛେ, ଭିତର ପଟକୁ ଆମେ ଦେଖିନା। ଭିତର ପଟର ଗୋଟିଏ ପ୍ରମାଣ କହିଲେ ଆପଣଙ୍କର ଧରନ୍ତୁ ମୁଁ ବର୍ତ୍ତମାନ ମତେ କିଏ ମାରିଦେବେ, ଆପଣ ମୋ ଭଲ କଥା ଗୁଡାକ ଶୁଣୁଛନ୍ତି ନା? ଆଉ ମୋ ବ୍ୟାକ୍ ସାଇଡରେ ମୁଁ କଣ କରିଛି ନ କରିଛି ଆପଣ କଣ ସେ କଥା ଜାଣୁଛନ୍ତି? ମୋ ବ୍ୟାକ୍ ସାଇଡରେ ମୁଁ ଯାହା ସବୁ ଭୁଲ ଟୁଲ କରିଥିଲି, ମତେ ଯୋଉମାନେ ସମର୍ଥନ କରୁଥିବେ, ମତେ ଯିଏ ଭଲ ପାଉଥିବେ, ମୋ ବାପା ମା ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ, ସିଏ ମୋର ଭୁଲଟାକୁ ଇଏ କରିଦେଇଥିବେ। ଛୋଟ ପିଲାଟି ଯେମିତି ଆପଣଙ୍କର ସେ ଟେକା ଫୋପାଡୁ, ଭେଲୁଅ ଫୋପାଡୁ, ମୋର ଗୋଟେ ନାତି ଅଛି, ସେ ଭେଲୁଅ ଫୋପାଡୁଛି, ମୋ ଉପରେ ଚଢି ଯାଉଛି। ମୁଁ କାହା ସାଙ୍ଗରେ ଖାଏନି, ଭଗବାନଙ୍କ ସାଙ୍ଗରେ ବି ମୁଁ ଖାଇବାକୁ ପସନ୍ଦ କରେ ନା। ମୋ ବାପା ସାଙ୍ଗରେ କେବଳ 10-50 ଥର ଖାଇଛି। ମୁଁ କାହା ସାଙ୍ଗରେ ଖାଏ ନା କି କୋଉଠି ଖାଏ ନା, କୋଉଠି ଭୋଜି ବି ଖାଏ ନା। ମୋ ମାନେ ସେ ଆଉ ସେ କଥା କହିଲେ ବି ମୁଁ 11 ଭୋଜି ବି ଖାଏ ନା, ବର୍ଷିକିଆ ଭୋଜି ଖାଏ ନା, ଶ୍ରାଦ୍ଧ ଭୋଜି ବି ଖାଏ ନା, ସମୂହ ଅନୁଷ୍ଠାନ ଭୋଜି ଖାଏ ନା, ମନ୍ଦିରରେ ଭୋଜି ବି ଖାଇବାକୁ ମୁଁ ପସନ୍ଦ କରେ ନା। ତା କାରଣ ମୁଁ ଜାଣିଛି କାହିଁକି ଖାଏ ନା, ତା କାରଣ ମୁଁ ଜାଣିଛି। ଯେ ପଚାରିବେ ମୁଁ ତାଙ୍କୁ କହିବି, ମୁଁ ଏ ବାବଦରେ କହିବିନି, କାହିଁକିନା ସବୁଗୁଡ଼ା ବୁଡ଼ିଯିବ ନା ସଂସାରର। ଯିଏ ଭୋଜି ଦଉଥିବ, କିଏ ଯଦି ଭୋଜି ନ ଖାଇବେ ତାହେଲେ କଣ ହବ? ମୁଁ ଦାୟୀ ହେବି ନା। ଭୋଜି ଜଣେ କରିକିରି ଦଉଛନ୍ତି, ତାର କାରଣ କଣ? କାରଣ ଜାଣିବାଟା ଦରକାର। ଗୋଟିଏ କଥା କାରଣ ଆପଣଙ୍କୁ କହିଦଉଛି, ଯୋଉ ଶରୀରଟା ସୁନ୍ଦର ଦିଶୁଛି, ମୁଁ ସୁନ୍ଦର କଥା କହୁଛି, ସୁନ୍ଦର ଦିଶୁଛି, ବାଗେଇକିରି କହି ଜାଣିଛି, ବାଗେଇକିରି ପିନ୍ଧି ଜାଣିଛି, ବାଗେଇକିରି ନାଇ ଜାଣିଛି, ଯେତେ ବେପାର ଅଛି ସବୁ ଯାକ ମୁଁ କରି ଶିଖିଛି, ଦାନ ଧ୍ୟାନ ବି କରି ଶିଖିଛି, କାହିଁକିନା ମୋ କତିରେ ପଇସା ଅଛି, ମୁଁ ଦାନ ଧ୍ୟାନ କରି ଶିଖିଛି। ମତେ ସମସ୍ତେ କହୁଛନ୍ତି ଭଲ। ମତେ କହିଲେ ମୋ ଟୋଟାଲ ବଡିଟାକୁ ନେଇକିରି କହୁଛନ୍ତି ନା ମତେ ବୋଲି ମୁଁ ଗୋଟେ କିଏ, ମୁଁ ଯୋଉ ନାମଧାରୀ, ଧର ମୋ ନାଁ ମନ୍ଦ କବି କି ଆପଣଙ୍କର ଯୋଉ ଆମର ବଟ, ଏ ଦିଟା ତ ନାଁ ମୋର, ଆଉ ତ ତିନିଟା ନାଁ ନାହିଁ। ସେ ପାଗଳ ଗେଡ ଫେଡ କିଏ କଣ ଡାକୁଥିଲେ ସେ କଥା ଛାଡ, ଦିଟା ନାଁରେ ମୁଁ ପରିଚିତ। ଗୋଟେ ହଉଛି ବଟ ସାଇକେଲ ଦୋକାନୀ, ବଟ ବାବା, କି ନହେଲେ ମହେନ୍ଦ୍ର କବି। ମହେନ୍ଦ୍ର କବି ସରକାରୀ ରେକର୍ଡରେ, କାହିଁକିନା ସେଠି ମୁଁ ଯଦି ବଟ କବି କି ଭଲ ମନ୍ଦ କରିବି, ମୁଁ ବ୍ୟାଙ୍କରେ ଯୋଉ ପାସବୁକ୍ ଖଣ୍ଡେ ଖୋଲିଛି, 100-150 ଟଙ୍କା ରହୁଛି ATM ରେ, ସିଏ ମତେ ପଇସା ଦେବେନି, ସେଠିକି ଯାଇକିରି ୱିଡ୍ରାଲ କରିବି। ବଟ କବି ଲେଖିଲେ ହବନି, ମହେନ୍ଦ୍ର କବି ଲେଖିବାକୁ ପଡିବ। ଭୋଟ ଦେବାକୁ ଗଲେ ମତେ ମହେନ୍ଦ୍ର କବି କହିବାକୁ ପଡିବ। ଆଧାର କାର୍ଡରେ ମହେନ୍ଦ୍ର କବି ଅଛି, ସେଠି ବଟ କବି କହିଲେ ବି ସିଏ କିଛି ଶୁଣାଶୁଣି ନାହିଁ। ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ସୁନ୍ଦର ଶରୀର, ଏଇ ସୁନ୍ଦର ଶରୀରଟା ବର୍ତ୍ତମାନ ମୁଁ ଝାଡା ବାନ୍ତି ହେଇଯିବି। ଏଇଠି ମୁଁ ଏଇଖିଣା ଭିଡିଓ କରୁଛି, ମୁଁ ଝାଡା ବାନ୍ତି ହେଇଯିବି। ବର୍ତ୍ତମାନ ତ କଣ ଝାଡା ବାନ୍ତି ସିଜିନ ଚାଲିଛି, ଆଜି 22 ତାରିଖ ମେ ମାସ, ବୁଝିଲେ କି? ମୁଁ ଆଜ୍ଞା ଝାଡା ବାନ୍ତି ହେଇଯିବି। ମୋ ଘରେ ଯେତିକି ମୋ ପରିବାର ସଦସ୍ୟ ଅଛନ୍ତି, ସ୍ତ୍ରୀ ଅଛି, ବୋଉ ଅଛି, ପୁଅ ଅଛି, ଝିଅ ଅଛି, ମୋ ମା ଅଛି, ଯେତିକି ଅଛନ୍ତି ପୁଅ ଫୁଅ ସମସ୍ତେ ଅଛନ୍ତି, ଭାଇ ଭାଉଜ, ଭାଇ ବୋଉ, ଭାଉଜ ତ ନାହାନ୍ତି, ମୁଁ ବଡ ଭାଇ, ଏମାନେ ମୋ କତିକି ଆସିବେ କି? ଏ ଯେତିକି ଅଛନ୍ତି ଧରନ୍ତୁ 15 ଜଣ ମୋ ପରିବାରର ସଦସ୍ୟ, କେଇ ଜଣ ଆସିବେ ତା ଦେହରେ ମୋ କତିକି? ମୋ ମା ଆସିବ। ମା ଯଦି ନଥିବ, ଯୋଉ ସ୍ତ୍ରୀ ବେଶୀ ଭଲ ପାଉଥିବ ସେଇ ସ୍ତ୍ରୀ ଆସିବ, କାହିଁକିନା ସ୍ତ୍ରୀ ହଉଛି ସେବା କରେ। ମୁଁ ଆଖିରେ ଦେଖିଛି ମୋ ବାପା ସେବାଟା ମୋ ବୋଉ କରିଛି। ମୋ ବାପା ଝାଡା ଫାଡା ହେଇକିରି ଘାଣ୍ଟି ହେଇଥିବ, ମୋ ବୋଉ ସେବା କରିଛି, ମୁଁ ଦେଖିଛି। ସେଥିପାଇଁ ଜଣେ କବି ଲେଖିଲେ, ବୃଦ୍ଧ କାଳକୁ ଭାରି ଯାର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ଭାରିଯାର ଆବଶ୍ୟକତା ଅଛି ଆମ ଯୌବନ ସମୟରେ। ଯୌବନ ସମୟରେ ଭାରିଯାକୁ ଯେତେବେଳେ ଆମେ ବ୍ୟବହାର କରୁଛେ, ଭାରିଯା ଯଦି କାହା ସାଙ୍ଗରେ ପଳେଇ ପଳେଇ ଗଲା, ବକୁଲ ହେଇକିରି ପାଗଳା ହେଇକିରି କିଏ ବିଷ ଖାଇଲାଣି, କିଏ କଣ କଲାଣି ଗଲାଣି, ଆଉ କଣ। ଭାରିଯାର ଆବଶ୍ୟକତା ହଉଛି ବୃଦ୍ଧ କାଳରେ। ମୁଁ ସେଟା ପ୍ରାକ୍ଟିକାଲ ଦେଖିଛି ବୋଲି ମୁଁ କହିଛି। ମୁଁ କହିଛି ଅଙ୍ଗେ ଲିଭେଇବା କଥା କହିବି, ମୋ ଘରେ ଦେଖିଛି, ମୋ ଘରେ ମାନେ ମୋ ବାପା ବୋଉ ଷ୍ଟେଜରେ ମୁଁ ଦେଖିଛି। ଝିଅ ସେବା କରିବେ ବାପର, ଝିଅ ବାପର ସେବା କରିବେ। 100 ଜଣଙ୍କ ଝିଅ ଭିତରୁ ହୁଏତ 5-10 ଜଣ ଟିକେ ଏକର ସେକର ହେଇଯାଇ ପାରନ୍ତି, କିନ୍ତୁ 90 ଜଣ ଝିଅ ବାପର ସେବା କରିବେ, ମାର ବି ସେବା କରିବେ। କିନ୍ତୁ ମାର ଝିଅର ବହୁତ ରିହର୍ସାଲ। ମା ଝିଅଙ୍କର ଗୋଟେ ଆତ୍ମା କହିଲେ ବି ଭୁଲ ହବନି, କିନ୍ତୁ ଝିଅର ବାପା ପାଇଁ ବହୁତ ଦରଦ ଅଛି। ମୁଁ ସେଟା ଅନୁଭବ କରିଛି ଏବଂ ସମାଜରେ ଦେଖିଛି। ଆମର ତ ଝିଅ ସଂଖ୍ୟା କେମିତି ବୁଡେଇ ଦେବା ପାଇଁ ଯୋଉ ପ୍ରକାର ବ୍ୟବସ୍ଥା କରିଦେଲେ, ବର୍ତ୍ତମାନ ଯୋଉ ଝିଅ ସବୁ ସର୍ଟ ହେଇଛନ୍ତି, କାଲି ନା କଣ ଗୋଟେ ବାଇଟ୍ ଦେଖୁଥିଲି, ଚାଇନା ବାହାରେ କୁଆଡେ ପ୍ରବଳ ଝିଅ ସର୍ଟ, ସେ ଏ ଦେଶରୁ ସେ ଦେଶରୁ ଯେତେ ତାଙ୍କର ବୁଦ୍ଧି ବିଦ୍ୟା ଖର୍ଚ୍ଚ କରିକିରି ଝିଅଙ୍କୁ ନଉଛନ୍ତି।
କାଲି ନା କଣ ଗୋଟେ ବାଇଟ୍ ଦେଖୁଛନ୍ତି। ଏ ସର୍ଟର ମୂଳ ମୁଖ୍ୟ କିଏ, ଆମେ ନା ଗାଁ ବାଲା? ଯେତେବେଳେ ଆପଣଙ୍କର ଝିଅ ସର୍ଟ ହେଲେ, ଝିଅ ତ ବର୍ତ୍ତମାନ ଆପଣଙ୍କର ପାଇଲଟ ହେଇଛନ୍ତି, ଝିଅ ତ ମହାକାଶ ଯାତ୍ରୀ ହେଇଛନ୍ତି, ଝିଅ ତ ସବୁ କରୁଛନ୍ତି। ଝିଅଙ୍କ ପାଇଁ ଯେତିକି ବର୍ତ୍ତମାନ ଫ୍ୟାସିଲିଟି ଅଛି, ପୁଅଙ୍କ ପାଇଁ ସେତିକି ନାହିଁ। ତାହେଲେ ଏ ବୁଦ୍ଧି କିଏ ଜୋଟେଇଲା ମୁଣ୍ଡରେ? ସେତେବେଳେ କଣ ସରକାର ନଥିଲେ? ଥିଲେ। ବାପ ମା ନଥିଲେ? ଥିଲେ। ସେତେବେଳେ କଣ ବୁଦ୍ଧି ନଥିଲା? ଥିଲା। ସବୁ ଥିଲା। ସବୁ ପରେ କେମିତି ବ୍ୟତିକ୍ରମ ହେଲା? ଆମ କଥାରେ କିଛି ନାହିଁ। ଏ ସଂସାରର ଜଣେ ମାଲିକ ଅଛନ୍ତି, ତାଙ୍କ କଥାରେ ଏଇଆ ହବ। ଯାହା ସବୁ ଚାଲିଛି ତାଙ୍କରି କଥାରେ ଚାଲିଛି, ଆମ କଥାରେ କିଛି ଚାଲି ନାହିଁ। ଆମେ କିଛି କରିପାରିବାନି। ଆମେ ମଲା ଲୋକକୁ ବଞ୍ଚେଇଦେବା ଅସମ୍ଭବ। ଆମେ ଭୋକିଲା ଲୋକକୁ ଖାଦ୍ୟ ଦେଇଦେବା ଅସମ୍ଭବ। ଆମେ କହୁଛେ ଦେଇ ଦଉଛେ, ଜମା ଦଉନା। ଆମକୁ ଯଦି ପ୍ରଶ୍ନ ପଚାରିଯିବ, ଆମେ ଜନ୍ମ ମା ପେଟରୁ ଯେତେବେଳେ ଆସିଲା, ଆମ ବୋପା କମଳ ଜମା ଏଠି କେତେ ଥିଲା? ମୋ ଆଖି ଆଗରେ ଦେଖିଛି ଜଣେ ଜଣେ ଭିକାରୀ ବର୍ତ୍ତମାନ କୋଟିପତି, କରୋଡ଼ପତି, ଅଥର୍ବପତି ଯାହା କୁହନ୍ତି, ମାନେ ରଜା କହିଲେ ବି, ଛୋଟକାଟିଆ ରଜା କହିଲେ ବି ଭୁଲ ହବନି। 10 50ଟା ପଞ୍ଚାୟତର ବି ସେ ମାଲିକ ହେଇଯାଇ ପାରନ୍ତି। ବୋପା କମଳ ଜମା କେତିକି ଥିଲା? ବାପା କଣ କରୁଥିଲେ? ବାପାଙ୍କର ଇନକମ କେତେ ଥିଲା? ତମେ ବାପାଙ୍କର କେତେଟା ଛୁଆ ଥିଲ? ତମେ ସେତେବେଳେ କଣ ଖାଉଥିଲ, କଣ ପିନ୍ଧୁଥିଲ, କେମିତି ରହିଥିଲ? ସାଡକୁ ଟିକେ ଯା। ଆରେ ଅନ୍ନଦାତା ତ ସଡ଼େ ଜଣେ ହଉଛନ୍ତି ଜଗତ ଜନନୀ ମା ଲକ୍ଷ୍ମୀ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସିଏ ହେଲେ ପଡ଼ିଦାତା, ପଡ଼ିଦାତ୍ରୀ। ସେ ସାପକୁ ଦଉଛନ୍ତି ପଡ଼ି, ବେଙ୍ଗୁକୁ ଦଉଛନ୍ତି, ଝିଣ୍ଟିକାକୁ ଦଉଛନ୍ତି, ସ୍ୱୟଂ ନାରାୟଣକୁ ବି ପଡ଼ି ଦଉଛନ୍ତି। ଆପଣ ଲକ୍ଷ୍ମୀ ପୁରାଣରେ ଦେଖିଥିବେ, ଯେତେବେଳେ ଲକ୍ଷ୍ମୀ କି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାର କରିଦେଲେ, ଜଗନ୍ନାଥ ମହାପ୍ରଭୁ ବି 12 ବର୍ଷ ଯାଇକି ଖାଇନାହାନ୍ତି, ଦରିଦ୍ର ହେଇକିରି ରହିଲେ। ସତ ସତ। ତେଣୁ ଆମେ କଣ ଦେବା? ପଡ଼ିଦାତା ତ ଜଣେ, ଆମେ କଣ ଦେବା? ଆମେ କିଛି ଦେଇପାରିବାନି, କିଛି କରିପାରିବାନି। ଖାଲି ଗୋଟେ ସମାଜରେ ଗୋଟେ ସାର୍ଟିଫିକେଟ ନେବା, ମୁଁ ଜଣେ ଦାନୀ, ମୁଁ ଜଣେ ଜ୍ଞାନୀ, ମୁଁ ଜଣେ ମାନୀ, ମୁଁ ଜଣେ ଆପଣଙ୍କର ପ୍ରଭାବଶାଳୀ, ମୁଁ ଜଣେ ଆପଣଙ୍କର ରାଜା, ମୁଁ ଜଣେ ମହାରାଜା, ମୋ ଅଣ୍ଡରରେ ଏତେ ଲୋକ କାମ କରୁଛନ୍ତି, ମତେ ମାଲିକ କହୁଛନ୍ତି। ମାଲିକ ଶବ୍ଦଟା ତ ଜଣଙ୍କ ପାଖରେ ଅଛି, ତମ ପାଖରେ କଣ ମାଲିକ? ଇଏ ଆମକୁ ଆମେ ବର୍ତ୍ତମାନ ଆପଣଙ୍କର ଯିଏ ମାଲିକ ହେଇଛନ୍ତି, ଯାହା ଅଣ୍ଡରରେ 10 25 ଜଣ, 500 ହଜାର, 50,000, ଲକ୍ଷେ ଯିଏ କାମ କରୁଛନ୍ତି ସମାଜରେ, ସେ କହୁଛନ୍ତି ମାଲିକ। ଏଟା ମାଲିକ ପୁରା ଜଣେ ଉପର ବାଲା। ମାଲିକ କଥାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି। ମାଲିକ କଥାରେ ଏଇ 44, 46, 45 ଡିଗ୍ରୀ ତାପମାତ୍ରା ହଉଛି। ମାଲିକ କଥାରେ ବର୍ଷା ହଉଛି। ମାଲିକ କଥାରେ ବିଜୁଳି ଘଡ଼ଘଡ଼ି ମାରୁଛି। ଆମେ ତ ବିଜୁଳି ଘଡ଼ଘଡ଼ି ରୋକି ପାରିବାନି। ଆମେ ବର୍ତ୍ତମାନ ଏତେ ପ୍ରକାର ଆମର ବିଜ୍ଞାନ ଯନ୍ତ୍ର ଭଲ ମନ୍ଦ ସବୁ ବାହାରିଛି। ବର୍ତ୍ତମାନ ଯୋଉ ଉତ୍ତାପରେ ଆମେ ଜଳୁଛୁ, ଟିକେ ବର୍ଷା କରେଇଦେଲେ ହୁଅନ୍ତାନି? ବିଜ୍ଞାନ ଯନ୍ତ୍ର କରିଦେଲେ ହୁଅନ୍ତାନି? ଆମେ ତ ବର୍ତ୍ତମାନ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆମକୁ ଯିଏ ପାଳିବ ପୋଷିବ ଆମେ ତାକୁ କହିବା, ସିଏ ଆମର ସବୁ କିଛି। ଏ ବର୍ଷା କରେଇ ଦଉନ। ବର୍ତ୍ତମାନ ଯୋଉ ଲୋକ ଭଗବାନଙ୍କର କାମ ହେଲା ସବୁ ଦିଗର ସବୁ ଜୀବର ଯେମିତି ମଙ୍ଗଳ କରୁଛନ୍ତି। ତମେ ଚାତକ ଆତସ୍ୱରେ ଡାକନ୍ତି ନୀର, ଚାତକ ପାଇଁ ବର୍ଷା ହୁଏ। ଚାତକ ଚରେଇ ବୋଲି ଗୋଟେ ଅଛି, ମୁଁ ଶୁଣିଛି ଭଲ କରି ମୁଁ ଜାଣିନି, ଆମର ଜ୍ଞାନୀ ଯୋଉମାନେ ଥିବେ ସେ ଜାଣିଥିବେ। ଚାତକ ଚରେଇ ପାଇଁ ବର୍ଷା ହୁଏ। ଚାତକ ଚରେଇ କୋଉଠି ପାଣି ଯାଇକିରି ଖୋଜିକିରି ପିଏ ନା, ସେ ଆକାଶକୁ ଅନେଇବ, ଆର୍ତ୍ତସ୍ୱରରେ ଡାକିବ, ପ୍ରଭୁ ତା ପାଇଁ ବର୍ଷା କରନ୍ତି। ଯୋଉ ବର୍ଷା କରନ୍ତି ସେଇ ବର୍ଷାରେ ଆମର ଯୋଉ ଶସ୍ୟ ଶ୍ୟାମଳ ଭଲ ମନ୍ଦ ଧାନ ଯାହା ସବୁ ଫସଲ ଆମେ ପାଉ, ଜଣେ ଚରେଇ ପାଇଁ। ଗୋଟିଏ ଚରେଇ କଥାରେ ଯଦି ବର୍ଷା ହେଇପାରୁଛି, ଚରେଇ କଣ କୁହାଯିବ? ପକ୍ଷୀ କୁହାଯିବ ନା। ଆମ କଥାରେ କାହିଁ କିଛି ହଉନି? ଚରେଇ କଣ ସେ କହିଛି ମୁଁ ଭଗବାନ? ସେ କହିଛି। ଆମେ କହୁଛେ ଭଗବାନ, ଆମେ କହୁଛେ ଆମର ଏତେ କ୍ଷମତା ଅଛି, ଆମର ଏତେ ଲୋକ ବଳ ଅଛି, ଆମର ଏତେ ଧର୍ମ ବଳ ଅଛି, ଆମର ଏତେ ସମ୍ପତ୍ତି ବଳ ଅଛି, ଆମର ଏତେ ଅର୍ଥ ବଳ ଅଛି। ଆମେ ଏଇ କଥା କହୁଛେ। ଆମେ ଏଇ କଥା ଯେତେବେଳେ କହୁଛେ, ସେ ଚରେଇଠୁ ଟିକେ ଶିଖିବା ଦରକାର। ଗୋଟେ ଚରେଇ ଡାକୁଛି ଯଦି ଆପଣଙ୍କର ଖରାଦିନେ ବର୍ଷା ହେଇଯାଉଛି, କୋନେ ପଶୁ ପକ୍ଷୀ କୀଟ ପତଙ୍ଗ ଯୋଉ ସବୁ ରହିଛି, ଗୋଟେ ପକ୍ଷୀ ଡାକୁଛି, ତା କଥାରେ ବର୍ଷା ହେଇଯାଉଛି, ତାହେଲେ ସେ ପକ୍ଷୀ ସହିତ ପ୍ରଭୁଙ୍କର ହଉ ବା ଇନ୍ଦ୍ରଙ୍କ ସହିତ ହଉ, କି ନିବିଡ଼ ଭଲ ପାଇବା କହିଲେ, କି ନିବିଡ଼ ଭଲ ପାଇବା। ଆମେ ତ ସୁନ୍ଦର ହେଇକିରି ଚଇନ ଚିକନ ହେଇକିରି ଠାକୁରଙ୍କ କତିକି ପଳଉଛେ, ଜଗନ୍ନାଥ ମହାପ୍ରଭୁଙ୍କ କତିକି ପଳଉଛେ। ଆଜିକି 8-10 ବର୍ଷ ତଳେ ଯୋଉ ଆମର ପ୍ରଭୁ ସବୁ ଥିଲେ, ତାଙ୍କ କତିକି ପୁରା ମାନେ ବାରି ଅନୁସାରେ ପୁରା ଧଳା ଡ୍ରେସ ପିନ୍ଧିକିରି ପଳେଇବେ, ମାନେ ଜାଣିବେ କଣ କହିଲେ ବାହା ହେବାକୁ ଯାଉଛନ୍ତି।
ବୁଝିଲେ? ଆଉ ତ ଆମର ଏଇ ତ ପୁରୁଷଙ୍କ କଥା ଗଲା, ନାରୀଙ୍କ କଥା ଅଲଗା। ଆମ ହାତରେ କିଛି ଅଛି? ସେ ପ୍ରଭୁଙ୍କ ହାତରେ କିଛି ଥିଲା କି ସେତେବେଳେ? ବର୍ତ୍ତମାନ ସେ ପ୍ରଭୁ ବି ଅଛନ୍ତି, କାଁ ଭାଁ ଯିଏ ସବୁ ଅଛନ୍ତି ଛିଟିକା ଛିଟିକିରି, ତାଙ୍କ ହାତରେ ଅଛି କି? ପ୍ରଭୁଙ୍କର କାମ ହେଲା ଜଗତର ମଙ୍ଗଳ କରିବା। ପ୍ରଭୁଙ୍କର କାମ ବିନାଶ କରିବା ପାଇଁ ନୁହେଁ। ବିନାଶ କରିବାର କାମ ହେଲା ଯମଦେବଙ୍କର। ଯମଦେବ ଖୁସିରେ ବିନାଶ କରନ୍ତିନି, ଯାହାର ଯେତେବେଳେ ଆୟୁଷ ପୁରେ ତାକୁ ନିଅନ୍ତି। ସମସ୍ତେ ଡ୍ୟୁଟି ଉପରେ ଅଛି, ଆମେ ଡ୍ୟୁଟି ଉପରେ ଅଛି? ଆମେ ଡ୍ୟୁଟି ଉପରେ ନାହଁ। ଆମର ପ୍ରିୟା ପ୍ରୀତି ତୋଷଣ ଅଛି। ମୋର ଆପଣଙ୍କ ସହିତ ସମ୍ପର୍କ ଅଛି। ମୁଁ ଆପଣଙ୍କର ଯେତେ, ମୁଁ ଯଦି ଗୋଟେ ଭୁଲ କରିଥିମି, ତାହେଲେ ଆପଣ ମୋତେ ଛାଡ଼ କରିବେ। ଗୋଟିଏ କଥା ଆପଣ ଦେଖନ୍ତୁ, ଏଠି ପ୍ରିୟା ପ୍ରୀତି ତୋଷଣ ନାହିଁ। ଏ ଜାଗାରେ କିଛି ନାହିଁ ତ। ଏଠି ନିରପେକ୍ଷ ହେଲେ ଯାଇ ଚାଲିବ। ସବୁ ଯାକ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କରିଲେ ବୈରାଗ୍ୟ ଆସିବ। ବୈରାଗ୍ୟ ଆସିଲେ କଣ ହବ? ସାଧୁ ହବ କି ବାବା ହବ? ଆମେ ତ ସବୁ ଜାବୁଡ଼ିକି ଧରିବା, ପୁଳା ପୁଳା ଘର ମାନେ ବଙ୍ଗଳା କରିବା କାହିଁରେ କଣ, ଶିଷ୍ୟ କରିବା କାହିଁରେ କଣ, ହାଇବ୍ରିଡ ଶିଷ୍ୟ ସବୁ କରିବା। ଇଏ ଗୋଟେ ଯଜ୍ଞ ଫଜ୍ଞ କରିବା, 10-50 ହଜାର ଲକ୍ଷ ଯେମିତି ଦେଇପାରିବେ। ଆମେ ପ୍ରତିଷ୍ଠା ହେବା। ଆମେ ପ୍ରତିଷ୍ଠା ହେଇକିରି କଣ କରିବା? ଠିକ ଅଛି, ତୁମେ ପ୍ରତିଷ୍ଠା ହୁଅ, କିଛି ଅସୁବିଧା ନାହିଁ। ତମେ ଟିକେ ଯୋଉ ଗରମରୁ, ପ୍ରଭୁଙ୍କର କାମ ହେଲା ଜୀବ ଜଗତର ମଙ୍ଗଳ କରିବା। ତମେ ଟିକେ ଜୀବ ଜଗତର ମଙ୍ଗଳ କର। ତମେ ତ ଯମ ହେଇଗଲଣି ନା। କାହାର କାଳ ପୁରି ନେଇ ତାକୁ ତମେ ନେଇଯାଉଛ ତମ ବୁଦ୍ଧି ବଳରେ। କେମିତି? ଆଇନ କାନୁନ ଭଲ ମନ୍ଦ ଯାହା ତମର ବଳ ଅଛି, ଲୋକ ବଳ ଯାହା ସବୁ ଅଛି, ଧନ ବଳ, ଇଏ ବଳରେ ତ ତାର କାଳ ପୁରି ନେଇ ତମେ ନେଇଯାଉଛ। ତମେ ଯମ ଉପରକୁ ଆହୁରି ଟପିଗଲ। ପ୍ରଭୁ ହେବା ତ ଦୂରର କଥା। ପ୍ରଭୁ ତ ଯମରାଜକୁ ଗୋଟେ ପାର୍ଟ ଦେଇଛନ୍ତି, ଧର୍ମ ଦେବତା ବୋଲି ତାଙ୍କୁ କୁହନ୍ତି। ଗୋଟେ ବର୍ତ୍ତମାନ ଟିକେ ସଚେତନ ହୁଅ। କାହିଁକି ଆଉ ଏମିତି ହଉଛ? କଳିଯୁଗଟା ଫେରେ ଶେଷ ହବ ନା ନାହିଁ? କଳିଯୁଗଟା କେବେଠୁ ଶେଷ ହେଇସାରିକି ସତ୍ୟଯୁଗ ହେଇସାରନ୍ତାନି। ତାକୁ ସବୁ ଏମିତି କାହିଁ ବାଡ଼ ପକଉଛ? ପାଣିଟା ଯୋଉ ବାଟେ ଯିବା କଥା ତାକୁ ଟିକେ ଛାଡ଼ିଦିଅ। ପାଣିଟାକୁ ଯଦି ଠିକ ବାଟରେ ନ ଛାଡୁଛ, ପାଣି ଆଡ଼େ ସାଡ଼େ ମାଡ଼ି ଯାଉଛି ନା, କିଏ ଖାଇ ବସିଛି ତା ଖାଦ୍ୟ ଦେହରେ ପଡ଼ିଯାଉଛି। ତେଣୁ ଟିକେ ସଚେତନ ହୁଅ, ପ୍ରଭୁଙ୍କୁ ଟିକେ ସ୍କୋପ ଦିଅ, ନହେଲେ ନିଜେ ପ୍ରଭୁ ହେଇକିରି ଏ କାର୍ଯ୍ୟ ସବୁ କର। ଏ କାର୍ଯ୍ୟ ନ କରିକିରି ଖାଲି ଏଠି ପ୍ରଭୁ ଜନ୍ମ ହେଇଗଲେ, ସେଠି ପ୍ରଭୁ ଜନ୍ମ ହେଇଗଲେ, ଅମକ ହେଇଗଲେ, ସମକ ହେଇଗଲେ, ମାନେ 17 18 ଦଳ ହେଇକିରି ସବୁ ଇଏ ମାନେ କଣ କରିନି, 700 800 ଦଳ, 17 18 ତ ନୁହଁ, 700 800 ଦଳ ହେଇକିରି ଆମେ ସବୁ ଗୋଟେ ଗୋଟେ ଟିମ୍ କରିକିରି ଆମେ ପଞ୍ଚସଖା, ଆମେ ସେ ଅମକ, ଆମେ ଧମକ, ଏମିତି ହେଲେ କଣଟେ ହବ? କିଛି ହବନି। ଦେହ ମନ୍ଦାକିନି ରଜୁ ଲଗାଇକି ରାମ ସୁକରିକୁ ହୋଇବ ଗାଇ, ଲୋକେ ହସିବେ, ଲାଭ କିଛି ହବନି। ଲୋକେ ହସୁଛନ୍ତି, ବୁଝିଲେ? ଜୟ ଜଗନ୍ନାଥ, ଜୟ।